ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କାର ଯୋଜନା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ବିଧିବଦ୍ଧ ବିଜ୍ଞପ୍ତି ଓ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଂଚିତ ହେଉଛନ୍ତି। ସରକାରୀ ସ୍ତରରେ ବର୍ତ୍ତମାନ ଯୋଗ୍ୟ ହିତାଧିକାରୀମାନଙ୍କୁ ମାସକୁ 500 ଟଙ୍କା ଓ 80 ବର୍ଷଙ୍କ ପାଇଁ 700 ଟଙ୍କା ପ୍ରଦାନ କରାଯାଇଛି। ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମ ପଞ୍ଚାୟତ ପାଇକବାହାଲ ଗ୍ରାମର ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଂଚିତ ଅଛନ୍ତି।
କାଣା ଗୋ?
ମୋର୍ ନାଁ ଗୋମତୀ ନାୟକ।
କେନ୍ ଗାଁ?
ପାଇକବାହାଲ।
କାଣା ଅସୁବିଧା କାଣା ହେଇଛି?
ସବୁ ଅସୁବିଧା, ଚଲି ନି ପାରବା।
ଭତ୍ତା ମିଲୁଛେ?
ହଁ, ନାଇଁ ମିଲବାର୍। ଭୂତି ଯିବାର୍ ନାଇଁ, କଟା କୁଟବାର୍ ନାଇଁ, ନାଇଁ ପାରବା ଲୋକ୍ କେନେ ଯିମୁ? ସବୁ ଅସୁବିଧା ହେଇଛି।
କେତେ ଥର ଗଲ ନା ବ୍ଲକ କେ?
ଗଲୁ ନା।
କାଣା କହୁଛନ୍?
ଆଜ୍ଞା ମାନେ ବୁଝବାର୍ ନି ନା, ଆରେ ଆମର୍ କଥା ଗ୍ରହଣ ନି କରବାର୍।
କାଣା ଚାହୁଁଛ ଏବେ?
ଭତ୍ତା ମିଲୁ ବୋଲୁଛୁ।
ପରିଚୟ ଟିକେ କହନ୍।
ମୋର୍ ନାଁ ବଳଭଦ୍ର ନାୟକ, ପାଇକବାହାଲର 11 ନମ୍ବର ୱାର୍ଡ଼ ମେମ୍ବର ଅଛନ୍।
କାଣା ଯେନ୍ ଆପଣଙ୍କର ୱାର୍ଡ଼ରେ ବହୁତ ଲୋକ ବାର୍ଦ୍ଧକ୍ୟ ଭତ୍ତାରୁ ବଂଚିତ ଅଛନ୍, ସେ ଉପରେ?
ହଁ ଆଜ୍ଞା, ଆମେ ତ ବହୁତ ଥର ଦେଇଛୁ, 2 ବର୍ଷ ଆଗରୁ ବି ଦେଇଛୁ, କିନ୍ତୁ ପୁରା ଯେନ୍ଟାକି ଭେରିଫାଏଡ଼୍ କରି କରି RI signature କିମ୍ବା ଯେନ୍ BPL ଦରକାର, ଯେନ୍ଟା ଯେନ୍ ହିସାବରେ ଡକୁମେଣ୍ଟସ୍ ଦରକାର ସେ ହିସାବରେ ଦେଇଛୁ। କିନ୍ତୁ ସେଟାକେ ନେଲା ବେଲକେ ନେଇ ସେ 6 ମାସ ଗଲା ପରେ ନେଇ ଦେଲାର କି ଫିକି ଦଉଛନ୍, କାଣା କରୁଛନ୍, ଆରେ ଆମେ ନେଇ ପାରିଲା ଥିବା ଏନେ ଥିବା ସେନେ ଥିବା କରି ବାହାନା କରୁଛନ୍ ଆଜ୍ଞା।
କେତେ ଖଣ୍ଡେ ଲୋକ ଆପଣଙ୍କର ବାର୍ଦ୍ଧକ୍ୟ?
ହଁ, ଆମର ଏବେ ଇନେ ଯେତ୍କି ଅଛନ୍ ତାର ବାଦେ ବି ବହୁତ 20-25 ଲୋକ ବାକି ଅଛନ୍, ଯେନ୍ଟାକି ଯୋଗ୍ୟ ହିତାଧିକାରୀ ମାନେ 60ରୁ ଏବଂ ବିଧବା ବି ଅଛନ୍, ବିକଲାଙ୍ଗ ବି ଅଛନ୍।
କାଣା ଚାହୁଁଛନ୍ ବର୍ତ୍ତମାନ?
ମୋର ଚାହ୍ବା କଥା ବେଲେ ବାକି ତ ଏମାନକେ ନିହାତି ଭତ୍ତା ମିଲବାର କଥା, ଯେନ୍କି ଆରେ ଗରିବ ଶ୍ରେଣୀର ଲୋକମାନେ ବହୁତ ଅଛନ୍ ଏନେ, ଯେନ୍କି ସେମାନକେ ଚଲବାକେ ବେଶୀ ଅସମର୍ଥ ଅଛି। କିଛି ଗୋଟେ ସରକାରଙ୍କର ସୁବିଧା ହିସାବରେ ମିଳିଲେ ଠିକ୍ ହିସାବରେ ଚଲିପାରମୁ କି ଗୋଟେ କେନ୍ ମେଡ଼ିସିନ ପତ୍ର ଖେମୁ ବୋଲିକରି ଏମାନଙ୍କ।
ବୃଦ୍ଧା, ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ଲୋକେ ଭତ୍ତାଟିଏ ପାଇଁ ଆଶା ବାନ୍ଧିଥିବା ବେଳେ ମାସ ମାସ ଅପେକ୍ଷା କରିବାକୁ ପଡୁଛି। ରଣମାଲ, ହୀରାପୁର, ଖଲିଆଭଟା ଭଳି ଅନେକ ଗ୍ରାମ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଂଚିତ ଅଛନ୍ତି। ବିଗତ ଦିନରେ ବ୍ଲକରେ 602 ଜଣଙ୍କୁ ଭତ୍ତା ମିଳିଛି ତଥା 15,571 ଜଣ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି। ଏନେଇ ସାମାଜିକ ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀଙ୍କୁ ପଚାରିବାରୁ ସେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବି ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।